ଶିମିଳିପାଳରୁ ବିସ୍ଥାପିତ ଖଡ଼ିଆ ମାଙ୍କିଡ଼ିଆଙ୍କର ଜନ ଅଭିଯୋଗ ଶୁଣାଣି ଶିବିର। ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡରେ ବସବାସ କରୁଥିବା ଖଡ଼ିଆ ଏବଂ ମାଙ୍କିଡ଼ିଆ ଜନଜାତିର ବିସ୍ଥାପିତ ଲୋକଙ୍କର ସମସ୍ୟାର ସମାଧାନ ନିମନ୍ତେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଏକ ଅଭିଯୋଗ ଶୁଣାଣି ଶିବିର କରଞ୍ଜିଆ ବ୍ଲକ ପାଟବିଲଠାରେ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଛି। ସରକାରଙ୍କ ପକ୍ଷରୁ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରୁ ବିସ୍ଥାପିତ କରି ସଲେଇବେଡ଼ା, କେନ୍ଦୁମୁଣ୍ଡି ଏବଂ ଅସନକୁଦର ଗ୍ରାମରେ ଥଇଥାନ କରାଯାଇଥିବା ବିସ୍ଥାପିତ ପରିବାରମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ ହୋଇ ଏହାର ସମାଧାନ କରିବା ପାଇଁ ଏହି ଶିବିରର ମୂଳ ଉଦ୍ଦେଶ୍ୟ ରହିଥିଲା ବୋଲି କହିଛନ୍ତି। ଉକ୍ତ ଗ୍ରାମମାନଙ୍କର ସମୁଦାୟ 64 ଗୋଟି ଅଭିଯୋଗ ଆସିଥିଲା। ଭତ୍ତା, ରାସନ କାର୍ଡ଼, ଜମିପଟ୍ଟା ପାଇବାରୁ ବଞ୍ଚିତ ଲୋକମାନେ, ରାସ୍ତାଘାଟ ସମସ୍ୟା ଆଦିର ଅଭିଯୋଗ ମୁଖ୍ୟତଃ ରହିଥିଲା। ଭତ୍ତା, ରାସନ କାର୍ଡ଼, ଜମିପଟ୍ଟା ପାଇବାରୁ ବଞ୍ଚିତ ଲୋକଙ୍କୁ ତୁରନ୍ତ ଏହା ପ୍ରଦାନ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଚାନ୍ଦ ନିର୍ଦ୍ଦେଶ ଦେବା ସହିତ ଖଡ଼ିଆ ମାଙ୍କିଡ଼ିଆଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ସରକାରଙ୍କ ଦ୍ୱାରା ପ୍ରଣୀତ ବିଭିନ୍ନ ଯୋଜନା ବାବଦକୁ ଅବଗତ କରାଇଥିଲେ। ଶିବିରରେ କରଞ୍ଜିଆ, ଠାକୁରମୁଣ୍ଡା, ଯଶୀପୁର ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହିତ ଯଶୀପୁରସ୍ଥିତ ଖଡ଼ିଆ ମାଙ୍କିଡ଼ିଆ କାର୍ଯ୍ୟାଳୟ ଅଧିକାରୀମାନେ ଉପସ୍ଥିତ ଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ମଧୁସୂଦନ ନନ୍ଦଙ୍କ ରିପୋର୍ଟ।
କଲେକ୍ଟରଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆମ ସବ୍ ଡିଭିଜନ ସ୍ତରରେ ଆଜି ପାଟବିଲ ଜିପିରେ ଅଭିଯୋଗ ଶୁଣାଣି ଶିବିର ଆୟୋଜନ କରିଥିଲୁ। ମେନଲି ଆମେ ଏ ଯେଉଁ ମାଙ୍କିଡ଼ିଆ ଖଡ଼ିଆ PVTG group ଅଛନ୍ତି, ତାଙ୍କର ହିଁ ଅଭିଯୋଗ ଆମେ ଗ୍ରହଣ କଲୁ। ଟୋଟାଲ 65 ଗୋଟି, 65 ଅଭିଯୋଗ ଆମେ ଗ୍ରହଣ କରିଛୁ, ଯେଉଁଥିରେ ଘର ସମସ୍ୟା, ରାସନ କାର୍ଡ଼, ଭତ୍ତା, ପିଇବା ପାଣି, ରାସ୍ତା, ଏଇସବୁ ଅଭିଯୋଗ ତାଙ୍କର ଥିଲା। ଆମେ ସେଗୁଡ଼ା ଅନ୍ୟ ଅଫିସରମାନଙ୍କୁ, କନସର୍ଣ୍ଣ ଅଫିସରମାନଙ୍କୁ ଆମେ ଦେଇଦେବୁ ଏବଂ ଯେମିତି ଅତି ଶୀଘ୍ର ବିଭିନ୍ନ ଅଭିଯୋଗର ସମାଧାନ ହେବ, ଆମେ ଚେଷ୍ଟା କରିବୁ। ଏବଂ ଆଗକୁ ବି ଆଉ ଏଇଭଳିଆ ଆମେ ସବୁ ଶିବିର ଅନୁଷ୍ଠିତ କରିବୁ ଅନ୍ୟ ଜାଗାରେ। ଏବଂ ତାଙ୍କର ଆର୍ଥିକ ଉନ୍ନତି ପାଇଁ କ'ଣ ହେବ, ମୁଁ ଆମ ଅଫିସରମାନଙ୍କୁ କହିକି ଏଗ୍ରିକଲଚର, ଭେଟେନାରୀ, ଆର୍ଥିକ ଉନ୍ନତି ବି କେମିତି ହେଇପାରିବ, ସେଗୁଡ଼ା ଉପରେ ବି ତାଙ୍କୁ ପରାମର୍ଶ ଦିଆଗଲା। ତେଣୁ ବାସଗୃହ ଯୋଗାଇବା ସହିତ ତାଙ୍କର ଆର୍ଥିକ ଉନ୍ନତି କେମିତି ହେଇପାରିବ, ତା ଉପରେ ଆମେ ଲୋକଙ୍କୁ ସଚେତନ କଲୁ।